ଦାନଗଦି ବ୍ଲକ ଅଫିସ ପରିସରରେ ଥିବା ପୋଖରୀ ପୁନରୁଦ୍ଧାର ପାଇଁ ତିନୋଟି ଫଳକରେ 30 ଲକ୍ଷ ଟଙ୍କାର ଏକ ବ୍ୟାପକ ଦୁର୍ନୀତି ପଦାକୁ ଆସିଛି। ତିନି ଥର ଏଥିପାଇଁ ବ୍ୟୟବରାଦ ପରେ ପାଣି ମୁନ୍ଦେ ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଥାରେ ଅଛି, ସରକାର କା ମାଲ ଗଡ଼ିଆ ମେଁ ଡାଲ। ଆଉ ଏ ଉକ୍ତିଟି ବାସ୍ତବରେ କାର୍ଯ୍ୟକାରୀ ହୋଇଛି ଦାନଗଦି ବ୍ଲକ ଅଫିସ ପଛ ପାଖରେ ଥିବା ଛୋଟ ପୋଖରୀରେ। ଦାନଗଦି ବ୍ଲକ ପରିସରରେ ଥିବା ଛୋଟ ଗାଡ଼ିଆଟି କେଉଁ କାଳରୁ ଅଛି, ଆଉ ସେଇ ପୋଖରୀଟି ସମସ୍ତଙ୍କ ନଜର ଆଢୁଆଳରେ ରହିଛି। ସବୁ ଗାଁରେ ପୋଖରୀ ଅଛି, ମାଛ ଚାଷ ହେଉଛି। କାହାର କ'ଣ କାମ ଯେ ବ୍ଲକ ଅଫିସ ପଛକୁ କିଏ କାହିଁକି ଯିବ? ଠିକ୍ ଅଛି, ପୋଖରୀଟି ଯଦି ଅଛି, ବ୍ଲକ କର୍ମଚାରୀମାନେ ଗାଧୁଆ ପାଧୁଆ କରିବେ ବୋଧେ, କିମ୍ବା ବ୍ଲକକୁ ଆସୁଥିବା ଲୋକମାନେ ବୁଡ଼ ମାରିବେ, ମାଛ ଚାଷ କରିବେ ବୋଧେ। ଆଉ ସେଥିପାଇଁ ତିନି ଥର ଏଇ ଛୋଟ ପୋଖରୀଟିର ପୁନରୁଦ୍ଧାର କାମ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ତିନୋଟି ସୂଚନା ଫଳକରେ ଦର୍ଶାଯାଇଛି। କିନ୍ତୁ ବାସ୍ତବରେ 30 ଲକ୍ଷ କେମିତି ଖର୍ଚ୍ଚ ହେଲା, ଯିଏ ପୋଖରୀଟିକୁ ଦେଖିବ ସେ ଆଶ୍ଚର୍ଯ୍ୟ ହେବ। କାରଣ ପୋଖରୀରେ ପାଣି ମୁନ୍ଦେ ନାହିଁ, ଗଭୀର ବି ବେଶୀ ନାହିଁ, ପାହାଚ ନାହିଁ। ତାହେଲେ 30 ଲକ୍ଷ ଟଙ୍କାର କାମ କ'ଣ ହୋଇଛି, ତା ଯିଏ ଦେଖିବ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ସୂଚନା ଫଳକ ଅନୁସାରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ନିଜସ୍ୱ ପାଣ୍ଠିରେ ଆର୍ଥିକ ବର୍ଷ 2022-23ରେ ପୋଖରୀର ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ପୁଣି ସମାନ କାମକୁ ଉକ୍ତ ବିଭାଗ 2022-23ରେ ଜିଲ୍ଲା ଖଣିଜ ପାଣ୍ଠିରୁ 10 ଲକ୍ଷ ପୋଖରୀ ଖନନ ଓ ଉଦ୍ଧାର ପାଇଁ ଯୋଗାଇ ଦେଇଥିଲା। ପୁନର୍ବାର ସେହି ବିଭାଗ ଦ୍ୱାରା ଆର୍ଥିକ ବର୍ଷ 2023-24ରେ ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ପୁନରୁଦ୍ଧାର ପାଇଁ। ଗୋଟେ ଛୋଟ ପୋଖରୀ ପାଇଁ ତିନୋଟି ଯୋଜନାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଲୋକଙ୍କ କାମରେ ଲାଗିଲା ନାହିଁ ପୋଖରୀ। ପୁନରୁଦ୍ଧାର ହେଉଥିଲା ତାହେଲେ କାହିଁକି? ସେମିତି ଟଙ୍କାରେ ନୂଆ ପୋଖରୀ ଗୋଟିଏ ତିଆରି ହୋଇପାରିଥାନ୍ତା। ବାସ୍ତବରେ ବ୍ଲକର ସବୁ ଗ୍ରାମାଞ୍ଚଳରେ ଯେଉଁଠି ଜନସାଧାରଣଙ୍କ ପୋଖରୀର ଆବଶ୍ୟକତା ଅଛି, ସେଠି ଏମିତି ତିନି ତିନି ଥର ପୁନରୁଦ୍ଧାର ପାଇଁ ଅନୁଦାନ ଦିଆଯାଉଛି ନା ଯେଉଁ ପୋଖରୀ ପାଖକୁ କେହି ଯାଉନାହାନ୍ତି, ଦୃଷ୍ଟି ଆଢୁଆଳରେ ରହିଯାଉଛି, ବିପଦପୂର୍ଣ୍ଣ ଭାବେ ଶୁଖିଲା ପଡ଼ିଛି, ସେଠିକି ଏପରି ତିନିଥର ଅନୁଦାନ ଦିଆଯାଉଛି? ଅଭିଯୋଗ ହେଉଛି, ଠିକାଦାର ଆଉ ଅଫିସର ପୋଷିବା ପାଇଁ ଏପରି ତିନି ତିନିଟା ଫଳକ ମାରି ନିଜର ଦରକାର ପାଇଁ କିଛି ମାଟି ଉଠେଇ ଏପରି ଘୋଟାଲା କରାଯାଇଛି। ଯଦି ଖୋଦ୍ ବ୍ଲକ ଅଫିସ ନାକ ନିଶ ତଳେ ଏପରି ଦୁର୍ନୀତିର ଗନ୍ଧ ବାରି ହେଇପାରୁଛି, ବ୍ଲକ ସାରା ପୋଖରୀ ପୁନରୁଦ୍ଧାର ନାଁରେ କେତେ ଟଙ୍କା ଚଳୁ ହୋଇଥିବ ତା ସହଜେ ଅନୁମେୟ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ତଦନ୍ତ କଲେ ଜନସାଧାରଣ ଏହି ଯୋଜନାରେ ହେଉଥିବା କାମଗୁଡ଼ିକର ଉପକୃତ ହୋଇପାରନ୍ତି ବୋଲି ଅଭିଯୋଗ ହେଉଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।